ଖଗେନ ଗୋଡ଼ରୁ ଖୋଲିବ ବେଢ଼ି। ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତ 22 ସାହିରେ ଖଗେନ ନାୟକ ମାନସିକ ବିକୃତ ହୋଇ ଘର ଅଗଣାରେ ବନ୍ଧା ହୋଇଥିଲେ। ଏହି ନ୍ୟୁଜ୍ ଓଟିଭି ଡିଜିଟାଲ ମିଡ଼ିଆରେ ଗତ ଫେବୃଆରୀ 8 ତାରିଖ ଦିନ ପ୍ରସାରିତ ହୋଇଥିଲା। କ'ଣ ଥିଲା ସେ କାହାଣୀ, ପ୍ରଥମେ ଦେଖି ନିଅନ୍ତୁ।
ବାପା ଗୋଡ଼ରେ ବେଡ଼ି ପକାଉଛି କୁନି ଝିଅ। କେଉଁ ସନ୍ତାନ ଚାହେଁ ତା ଜନ୍ମଦାତାକୁ ବନ୍ଦୀ ଭାବରେ ରଖିବ? ଦୁନିଆ କ'ଣ ଜାଣିବା ଆଗରୁ ବି ଝିଅଟି ଜାଣିଲାଣି ଏହା ଠିକ୍ ନୁହେଁ, କିନ୍ତୁ ସେ ଉପାୟ ଶୂନ୍ୟ। ମନରେ ପଶ୍ଚାତାପ ଏତେ ଯେ ବାପାକୁ ଶିକୁଳି ଦେବା ପରେ ଘର ଭିତରକୁ ଯାଇ ନୀରବରେ ଆଖିରୁ ଲୁହ ଗଡ଼ାଉଛି ଆଉ କହୁଛି, ଶିକୁଳି ନ ପକାଇଲେ ବାପା କୁଆଡ଼େ ପଳେଇବ ଯେ।
କଣ କହୁଛନ୍ତି ସବୁ?
ଚାବି ଖୋଲିଲା ବେଳକୁ ପଳେଇ ଯାଉଛନ୍ତି କୁଆଡ଼େ।
ଛୋଟ ଝିଅର ଏହି କଥା ପଦିଏ କହିଦେଉଛି ସେ ତା ବାପାକୁ କେତେ ଭଲ ପାଏ। ମାନସିକ ଦୁର୍ବଳ ବାପା ଯେମିତି କୁଆଡ଼େ ନ ପଳେଇ ଯାଆନ୍ତୁ, ମୁଣ୍ଡ ଠିକ୍ ନଥାଉ ବରଂ ଘରେ ହିଁ ଥାଆନ୍ତୁ। ଦିନ ରାତି ମୁଁ ତାଙ୍କ ମୁହଁ ଦେଖୁଥାଏ।
ତୁ ଆଜି ଖାଇଛୁ ନା ମା? ଆଜି ଖାଇନୁ?
10ଟା ବେଳେ ମାଟି ଖାଇଥିଲି, ଯଦି ମରିଗଲି ଆସିଥିଲି।
ଏଇଥିପାଇଁ କୁନି ଝିଅଟି ଅନିଚ୍ଛା ସତ୍ତ୍ୱେ ନେଇଛି କଠୋର ପଦକ୍ଷେପ। ଏ କଥା କହିବା ବେଳେ ତା ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଘର ଆଗରେ ଶିକୁଳିରେ ବନ୍ଧା ହୋଇଥିବା ଏ ବ୍ୟକ୍ତି ଜଣକ ହେଲେ ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତ ଅନ୍ତର୍ଗତ ବାଇସାହିର ଖଗେନ ନାୟକ। ଗତ 2-3 ବର୍ଷ ହେବ ତାଙ୍କର ମାନସିକ ସମସ୍ୟା ଦେଖାଦେଇଛି। ବେଳେବେଳେ ଧାଁ ଧପଡ଼ କରୁଛନ୍ତି, ଏଣୁତେଣୁ ଗପୁଛନ୍ତି। ଏହାକୁ ନେଇ ବିଚଳିତ ହୋଇପଡ଼ିଛନ୍ତି ପରିବାର ଲୋକେ। ଶେଷରେ ଦୁଇ ଗୋଡ଼ରେ ଲୁହା ରଡ୍ ବେଢ଼େଇ ଶିକୁଳିରେ ଖଗେନକୁ ବାନ୍ଧି ରଖିଛନ୍ତି।
କଳସ ମା ତୋ ଭଳିଆ ଭାଇ, ତୋ ଭଳିଆ ମାଇ, ତୋ ଭଳିଆ ଦୀନ ବନ୍ଧୁ, ଆକାଶବାଣୀ କଟକ।
ଆଗରୁ ଏମିତି ନଥିଲେ କିନ୍ତୁ ଖଗେନ। ପର ଘରେ କାମ କରି ପରିବାର ଚଳାଉଥିଲେ। ଏବେ ଏପରି ଅବସ୍ଥାରେ ତାଙ୍କୁ ଆଉ କିଏ କାମ ଦେବ? ତେଣୁ ଏବେ ଘରେ ଚୁଲି ଜଳିବା ସମ୍ଭବ ହେଉନାହିଁ। ଭୋକ ଉପାସରେ ଦିନ କାଟୁଛନ୍ତି ପତ୍ନୀ କୁନିଲତା, 8 ବର୍ଷର ଝିଅ ମଧୁସ୍ମିତା ଆଉ 1.5 ବର୍ଷର ଏଇ ଛୋଟ ଝିଅଟି।
ହଠାତ୍ କିନ୍ତୁ ଏଇଭଳିଆ ହେଇକି ପଡ଼ିଛନ୍ତି, ତାକୁ ବାନ୍ଧିକି ରଖା ହେଇଛି। ଆଉ କଣ ପଇସା କଥା ତ ଅର୍ଥ ନାହିଁ ତ କିଛି ନାହିଁ। ବାପ ତ ଏଇ ଭୋକ ଉପାସିଆ ପଡ଼ିଛି, ଛୁଆ ବି ପଡ଼ିଛି, ମା ବି ଏତେ ମଞ୍ଜା ପଡ଼ିଛି।
ଯେଉଁଠି ବଞ୍ଚିବା କଷ୍ଟକର, ସେଠି ସ୍ୱାମୀଙ୍କ ଚିକିତ୍ସା ପତ୍ନୀ କୁନିଲତାଙ୍କ ପାଇଁ ସାତ ସପନ ପାଲଟିଛି। ଭଙ୍ଗା ଦଦରା ନୁଆଣିଆ ଚାଳଘର ଛପର ଅପେକ୍ଷାରେ। ତେଣୁ ଛିଣ୍ଡା ପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବାପା ମା ଆଉ ଝିଅ ଦୁଇ ଜଣ। ଏମିତିକି ମାନସିକ ଦୁର୍ବଳ ବୋଲି ସାର୍ଟିଫିକେଟ୍ ନଥିବାରୁ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଖଗେନଙ୍କ ପରିବାର।
ଏଇ 2 ବର୍ଷ ହେଲା ପାଗଳା ଅବସ୍ଥାରେ ବୁଲୁଛନ୍ତି, ଆଉ ବର୍ଷେ ହେଲା କଡ଼ି ପଡ଼ିକି ରହୁଛି।
ତ ସେମାନଙ୍କୁ ଯେମିତି ସରକାରୀ ସହାୟତା ସାତ ସପନ ହେଇଯାଇଛି। ନା ମିଳୁଛି ରାସନ, ନା ମିଳୁଛି ଘର, ନା ମିଳୁଛି ତାଙ୍କୁ ସରକାର ତରଫରୁ ଚିକିତ୍ସା।
କାହାଣୀଟିକୁ ଦେଖିବା ପରେ ଭୁବନେଶ୍ୱର ସମ୍ ହସ୍ପିଟାଲର ମାନସିକ ବିଭାଗର ପ୍ରଫେସର ଡାକ୍ତର ଶୁଭେନ୍ଦୁ ମିଶ୍ର ଖଗେନଙ୍କୁ ଚିକିତ୍ସା କରିବା ସହ ତାଙ୍କୁ ସହାୟତା କରିବା ପାଇଁ ଓଟିଭି ସହ ଯୋଗାଯୋଗ କରିଥିଲେ। ଏହାପରେ ଓଟିଭିର ଆପଣ ଏକା ନୁହନ୍ତି ଟିମ୍ ଖଗେନଙ୍କ ଗାଁରେ ପହଞ୍ଚିଥିଲା।
ଖବର ପ୍ରସାରଣ ପରେ ବିଭିନ୍ନ ସଂଗଠନ ପକ୍ଷରୁ ଖଗେନଙ୍କ ପରିବାରକୁ ସହାୟତା ମିଳିବା ସହିତ ଭୁବନେଶ୍ୱରର ସମ୍ ହସ୍ପିଟାଲର ମାନସିକ ବିଭାଗର ପ୍ରଫେସର ଡାକ୍ତର ଶୁଭେନ୍ଦୁ ମିଶ୍ର ଓଟିଭି ସହ ଯୋଗାଯୋଗ କରିଥିଲେ। ଖଗେନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ସହ ତାଙ୍କର ଭୁବନେଶ୍ୱରରେ ରହିବା ପାଇଁ ବ୍ୟବସ୍ଥା କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଓଟିଭିର ଆପଣ ଏକା ନୁହନ୍ତି ଟିମ୍ ଖଗେନଙ୍କ ଗାଁରେ ପହଞ୍ଚିବା ସହିତ ଖଗେନକୁ ଭୁବନେଶ୍ୱରର ସମ୍ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରିଥିଲା। ଏକ ଗାଡ଼ିରେ ଭୁବନେଶ୍ୱରକୁ ଅଣାଯାଇଥିଲା ଖଗେନକୁ। ଖଗେନଙ୍କ ସମେତ ତାଙ୍କ ସ୍ତ୍ରୀ ଓ ତାଙ୍କ ବନ୍ଧୁବାନ୍ଧବ ମଧ୍ୟ ଆମ ସହ ଯାଇଥିଲେ।
ଭୁବନେଶ୍ୱରରେ ଡାକ୍ତର ଶୁଭେନ୍ଦୁ ମିଶ୍ର ତାଙ୍କର କ୍ଲିନିକରେ ଖଗେନଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ।
ଲାଗୁଛି କିଏ କଥା ହେଲେ ଡର ଲାଗୁଛି, ମାରିଦବ କି ହାଣିଦବ ଏମିତି ଲାଗୁଛି? କିଏ ମାରିଦବ ତମକୁ?
ଚିକିତ୍ସା କରିବା ସହ ତାଙ୍କର ଭୁବନେଶ୍ୱରରେ ରହିବା ବ୍ୟବସ୍ଥା କରିଥିଲେ।
ଯୋଉ ଓଟି ବାଲା ଯୋଉ ଆସିଛନ୍ତି, ତାଙ୍କ ଯୋଗୁଁ ଯୋଉ ତମେ ଏବେ ସାହାଯ୍ୟ ପାଇଲ, ପୁରା ଖାଇବ, ମେଡିସିନ ଖାଇବ।
ଏପରିକି ଆଗ୍ରହ ନାମକ ଏକ ଆଶ୍ରୟସ୍ଥଳୀରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେଠାରେ ଖଗେନଙ୍କୁ 2 ମାସ ରଖିବା ସହ ତାଙ୍କର ଔଷଧ ଓ ତାଙ୍କୁ ରେଗୁଲାର ଚେକଅପ୍ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଖଗେନଙ୍କର ଯେଉଁ ରୋଗ ହୋଇଛି ତାହା 2 ମାସ ମଧ୍ୟରେ 95 ଭାଗ ଭଲ ହୋଇଯିବା ସହ ବର୍ଷେ ପର୍ଯ୍ୟନ୍ତ ସେ ଔଷଧ ଖାଇଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଡାକ୍ତର କହିଛନ୍ତି।
ମୁଁ ଓଟିଭି ମାଧ୍ୟମରେ ପ୍ରଥମେ ଯେତେବେଳେ ନ୍ୟୁଜ୍ ଦେଖିଲି, ସେତେବେଳେ ଲାଗିଲା ଆପଣ ଏକା ନୁହନ୍ତି ପ୍ରୋଗ୍ରାମ ଟାଇପ୍ରେ। ସେତେବେଳେ ମୁଁ ଦେଖିଲି ଯେ ଜଣେ ଲୋକ ମାନସିକ ରୋଗରେ ପୀଡ଼ିତ ଅଛନ୍ତି, ଯାହାଫଳରେ ତାଙ୍କୁ ଏମିତି ଲାଗୁଛି ଆଉ ସେ ତାକୁ ବାନ୍ଧିକି ରଖୁଛନ୍ତି। ମୁଁ ଭାବିଲି ଯେତେବେଳେ ସେ ଟ୍ରିଟମେଣ୍ଟ ହେବ ଆରାମସେ ଭଲ ହେଇପାରିବ, ବାନ୍ଧିକି ରଖିବା କୌଣସି ଦରକାର ନାହିଁ ଏବେ। ସେଥିପାଇଁ ମୁଁ କଣ୍ଟାକ୍ଟ କଲି ଓଟିଭି ବାଲାଙ୍କୁ, ଆଉ ସେମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ସମସ୍ତ ଖର୍ଚ୍ଚ ବହନ କରିବି, ଟ୍ରିଟମେଣ୍ଟ କରିବି ଆଉ ଭଲ କରି ଏଠୁ ଛାଡ଼ିବି।
ଯେଉଁ ଖଗେନ ନାୟକ ଯିଏକି 4 ବର୍ଷ ହେବ ସେ ପାଗଳ ଅବସ୍ଥାରେ ଥିଲା। ଆମେ ବହୁତ ସରପଞ୍ଚ ପ୍ରଶାସନକୁ ଜଣାଇଲା ପରେ ବି କିଛି ସୁଫଳ ମିଳିନଥିଲା। ଯାହା ହଉ ଓଟିଭିକି ଧନ୍ୟବାଦ ଦେବି। ବିଏସ୍ କ୍ଲବ୍ର ପିଲାମାନେ ଓଟିଭିର ସହାୟତା ନେଇଥିଲେ। ଯାହା ହଉ ଓଟିଭିର କର୍ମକର୍ତ୍ତା ତାଙ୍କ ଫଳରେ ଆଜି ଖଗେନ ନାୟକ ଯିଏକି ଚିକିତ୍ସା ଅବସ୍ଥାରେ ଭୁବନେଶ୍ୱରରେ ଅଛନ୍ତି। ଆଉ ଓଟିଭି ଆଉ ର ସହାୟତା ଜରିଆରେ ଖଗେନ ନାୟକର ଭତ୍ତା ହେଇପାରିଛି, ଆଉ ରାସନ ଚାଉଳ ବି ହେଇପାରିଛି। ଆଉ ତା ଏତିକି ଧନ୍ୟବାଦ ଦେବି ଓଟିଭି କି, ଯାହା ଏଇଭଳିଆ ଗରିବ ଅସହାୟ ଲୋକମାନଙ୍କ ପାଇଁ ଓଟିଭି ଯାଇ ପହଞ୍ଚୁ।
ଏବେ ବି ବଞ୍ଚି ରହିଛି ମାନବିକତା। ଖବର ପ୍ରସାରଣର କେଇ ଘଣ୍ଟା ପରେ ସହାୟତାର ହାତ ବଢ଼ାଇଲେ ମାନସିକ ରୋଗୀ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ମିଶ୍ର, ଯାହାଫଳରେ ଆଗାମୀ କିଛି ଦିନ ମଧ୍ୟରେ ଖଗେନ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଘରକୁ ଫେରିବେ, ପୂର୍ବ ଭଳି ଅନ୍ୟମାନଙ୍କ ପରି ସାଧାରଣ ଜୀବନଯାପନ କରିବେ।